ତାର ସବୁବେଳେ ଅଂଶ, ଅନି ଆଉ ଆନ୍ୟା ପାଇଁ ହିଁ ଚିନ୍ତା।
ହଁ, ମୁଁ ତ ସେଇଆ ହିଁ କହୁଛି ସାନମା।
କାରଣ ରୋଶନୀ ଅନ୍ୟାନ୍ୟଙ୍କ ପାଇଁ ଚିନ୍ତା କରନ୍ତି। ସେ କେବେ ବି ଆଜି ପର୍ଯ୍ୟନ୍ତ ଅନ୍ୟାନ୍ୟକୁ ପର ବୋଲି ଭାବି ନାହାନ୍ତି। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଏମିତିକି ଖାଲି ଅନ୍ୟାନ୍ୟ ନୁହେଁ, ଆମ ଘର, ଆମ ପରିବାର ପ୍ରତି ବି ତାଙ୍କର ଯଥେଷ୍ଟ ଭଲ ପାଇବା ଅଛି। ଆଉ ସେଇ ଭଲ ପାଇବାକୁ ନିସ୍ୱାର୍ଥ ଭଲ ପାଇବା କୁହନ୍ତି, ନିସ୍ୱାର୍ଥ ପ୍ରେମ। ଆଉ ଇଏ ସେଇ ଭଲ ପାଇବା ମଲ୍ଲିକା, ଯାହା ଆଜି ପର୍ଯ୍ୟନ୍ତ ତମେ ଅନ୍ୟାନ୍ୟକୁ ଦେଇପାରିଲନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଅଂଶ? ମୁଁ ଅନ୍ୟାନ୍ୟଙ୍କୁ ଭଲ ପାଇବା ଦେଇନି? ଆରେ, ଯେତେବେଳେ ଆଦ୍ୟା ନଥିଲା, ସମସ୍ତେ ଭାବି ନେଇଥିଲେ ଯେ ସେ ମରିଯାଇଛି, ସେତେବେଳେ ମୁଁ କ'ଣ ଅନିକୁ ପାଳିନି? ତାକୁ ବଡ଼ କରିନି? ମୁଁ ତାକୁ କ'ଣ ମରିବାକୁ ଛାଡ଼ି ଦେଇଥିଲି?
ମଲ୍ଲିକା!
ଅଂଶ! କ'ଣ କରୁଛୁ ଇଏ? ତୁ କ'ଣ କରୁଛୁ? ରୋଶନୀ, ଆଜି ପରଠୁ ମତେ ଏ ଘରେ ତମାସା ଦରକାର ନାହିଁ। ଯଦି ତୁ ଅନ୍ୟାନ୍ୟଙ୍କ ସହିତ ମିଳାମିଶା କରିବା ମଲ୍ଲିକାକୁ ପସନ୍ଦ ଆସୁନି, ତାହେଲେ ତୁ ଏଣିକି ଅନ୍ୟାନ୍ୟଙ୍କଠୁ ଦୂରରେ ରହ। ତୁ ବାସ୍ ତୋ ପୁଅ ଆୟନ ଚିନ୍ତା କର, ଅନ୍ୟାନ୍ୟଙ୍କ ଚିନ୍ତା ମଲ୍ଲିକା ଉପରେ ଛାଡ଼ିଦେ। ଅଂଶ, ଯେତେ ଶୀଘ୍ର ସମ୍ଭବ ଏମାନଙ୍କର ଋଣ ସୁଝିବାକୁ ଚେଷ୍ଟା କର, ତାହେଲେ ଯାଇ ପ୍ରତିଦିନର ନାଟକ ଏ ଘରେ ବନ୍ଦ ହବ। ମଲ୍ଲିକା, ଅନ୍ୟାନ୍ୟଙ୍କୁ ତାଙ୍କ ରୁମକୁ ନେଇକି ଯା।
ଆଜ୍ଞା ମା। ଚାଲ ପିଲାମାନେ।
ଆଣ୍ଟି, ଛାଡ଼ ଆମକୁ, ଛାଡ଼, ଛାଡ଼ ଆଣ୍ଟି, ଛାଡ଼। ଆମେ ତମ ସହିତ କୁଆଡ଼େ ବି ଯିବୁନି ଆଣ୍ଟି, ଆମେ ଆମ ମାମାଙ୍କ ପାଖରେ ରହିବୁ। ଛାଡ଼। ଆଣ୍ଟି, ଛାଡ଼ ଆମକୁ ନା, ଆମେ ଆମ ମାମାଙ୍କ ପାଖରେ ରହିବୁ।
ନାଇଁ ପିଲାମାନେ, ଏଠି ବଡ଼ ଲୋକମାନେ କଥା ହଉଛନ୍ତି, ଏଇଠି ତମମାନେ ରହିବା ଉଚିତ ନୁହେଁ। ଚାଲ, ଆମେ ରୁମକୁ ଯିବା, ଚାଲ। ରୋଶନୀ, ମୁଁ ଜାଣିଛି ଯେତେବେଳେ ଅନି କାନ୍ଦେ ତୋ ଆଖିରେ ପାଣି ଆସିଯାଏ, ଯେତେବେଳେ ଆନିଆକୁ କଷ୍ଟ ହୁଏ ତୋ ନିଶ୍ୱାସ ଅଟକିଯାଏ। ଇଏ ଯୋଉ ହୃଦୟର ବନ୍ଧନ ତୋର ଏଇ ପିଲାମାନଙ୍କ ସହିତ ବାନ୍ଧି ହେଇଯାଇଛି, ଇଏ ହିଁ ତୋର ସବୁଠୁ ବଡ଼ ଦୁର୍ବଳତା। ଆଉ ଆଜିଠୁ ଇଏ ମୋର ସବୁଠୁ ବଡ଼ ଅସ୍ତ୍ର ହେଇଗଲା।